ମୁଁ ବ୍ଲଗରଟା ଟିକେ ବ୍ଲଗିଂ କରିବି ଏଠି, କାମ ମୋର ଆଉ କିଛି ନାହିଁ। ପୁରା ଗୋ ଖା ନାଚ ଚାଲିଛି। ହେ ଗାଇଜ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗରେ। ଆଜିର ଲଙ୍ଗ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଲଙ୍ଗ ବ୍ଲଗ ଦେଖିବାକୁ ପାରୁଥିବେ, ଟୋଟାଲି ବଣ ଭିତରୁ ଆରମ୍ଭ ହେଇଛି। ଟୋଟାଲି କୁହୁଡ଼ି ଅଗଲା ପ୍ରକାର, କିନ୍ତୁ ଆଜି ଏତେ ବି କୁହୁଡ଼ି ନାହିଁ। ଏବେ ଯେତିକି କୁହୁଡ଼ି ହେଉଛି ତାଠୁ କମ୍ କୁହୁଡ଼ି ହେଉଛି। ଦେଖିପାରୁଥିବେ ଆମର ଆଜି ବଣଭୋଜି ହେଉଛି। ଏ ଯୋଉ 3 ଜଣ, ମୁଁ ଏକି 4 ଜଣ ଆଇଛି, ଆଉ ସବୁ ପିଲା ଆସୁଛନ୍ତି। ଆମେ ଏଠି ଆସି ଜିନିଷପତ୍ର ସବୁ ରଖି ରେଡ଼ି କରିଦେଇଛୁ, ଆଉ ସବୁ ପିଲା ଆସୁଛନ୍ତି। ତ ଆଜି ବ୍ଲଗ୍ରେ ବହୁତ ମଜା ହେବ। ବଣଭୋଜି ନ୍ୟୁ ଇୟର୍ ପାଇଁ ହେଉଛି ଏଇଟା। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆମର ପ୍ଲେସ୍ଟା ହେଉଛି ଏଇଟା, ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ପ୍ଲେସ୍ଟା। ଏଠି ଭୋଜି ହେବ କି ତା ସାଡ଼କୁ ଯିବୁ ଠିକ୍ ନାହିଁ, କିନ୍ତୁ ଏଇଟା ହେଉଛି ଟୋଟାଲ୍ ପ୍ଲେସ୍ଟା ଆମର। ଦେଖିପାରୁଥିବେ କେତେ ଭଲ ଲାଗୁଛି। ତ ଆଗକୁ ବ୍ଲଗ୍ରେ ବନୁଅନ୍ତୁ, ଲାଷ୍ଟ ଯାଏ ବ୍ଲଗ୍କୁ ୱାଚ୍ କରନ୍ତୁ, ଜାଣିପାରି ଆଜି କେତେ ମଜା ହେଉଛି, କ'ଣ କରୁଛି। ତ ଏ ଆମେ ପାଣି ପାଇଁ ଯାଉଛୁ ଏଠି। ପାଣି ପାଇଁ ଗୋଟେ ଜାଗାରୁ ଫେରିକି ଆସିଲୁ, ସେଠି ପାଣି ମାରି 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 ନାକେଦମ ହେଲୁ ପଛେ ପାଣି ଭଲ ବାହାରିଲା ନାହିଁ। ରବି ହାଇ କର। ଏ ହେଉଛନ୍ତି ଆମ ରବି ଭାଇ, ଇଏ ଆଗ ଚିନ୍ତା ଆମର ରାହୁଲ ବ୍ଲଗର। ତ ଆଉ ସବୁ ପିଲା ସେପଟେ ଭିତରେ ବଇଛନ୍ତି, ଆମେ ଏଠି ପାଣି ଖୋଜୁଛୁ। ପାଣି ଖୋଜି ଖୋଜି ଗୋଟେ ଜାଗାରେ ଫେରିଲୁ, ଦ୍ୱିତୀୟ ଜାଗାକୁ ଯାଉଛୁ, ତାପରେ ତୃତୀୟ ଜାଗାକୁ ଯିବୁ। ତ ଗାଇଜ ଫାଇନାଲି ପାଣି ମିଳିଗଲା ଆମକୁ। ତ ଏବେ ପାଣି ନେଇକି ଆଇଛୁ 1 କିଲୋମିଟର, ପୁଣି ତାକୁ ପାଣି ନେଇକି ଯିବୁ 1 କିଲୋମିଟର। ଭାଇ ପାଣି ପୁରଉଛ କିରେ? ତା ଭିତରେ କ'ଣ ପୁରେଇ ସାରିଲୁ ତାକୁ? ବଙ୍କେଇକି ଧର। ହଁ ରେଡି।
କେତେ ମଡ଼ିକି କେତେ ପାଣି ବାହାରିବ।
ତ ମୁଁ ଆଉ କ'ଣ ଧୀରେ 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 ମୋଡ଼ନୁ ତୁ, ଧୀରେ ଧୀରେ ମୋଡ଼, ଧୀରେ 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 ମୋଡ଼।
ଗୁଣ୍ଡ ବାହାରିବ।
ଦେଖେ ଭଲ ପାଣି ବାହାରୁଛି କି ନାହିଁ ଦେଖେ ଆଗ। ତ ଏପଟେ ହନୁମାନଙ୍କର ମନ୍ଦିର। ଜୟ ଶ୍ରୀରାମ। ଇଏ ଛୋଟିଆଟା ନେବା ପାଇଁ ଆରା ଟୋଟାଲି ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ମାନେ ଖତରନାକ ଭାଇ, ତାଙ୍କର ବ୍ଲଗ ଚାଲିଛି।
କେଡେ ବଡ ୟାକୁ ନେଇକି ଯିବି ଆଜ୍ଞା। ଉଠେଉନି ରେ ଭାଇ।
ତୁ ସେଇ ଗୋଟେ ଆନେ।
ଇଏ କାମ ନୁହଁ, ହାଣ୍ଡି ନେଇଯାଉଛି।
ହଁ ସେଇ ଗୋଟେ ଆନେ ତୁ।
ଏଟା ନେଇ ଟେକି ପାରିବି ନାହିଁ।
ତୁ ଟେକି ପାରିବୁ। ଖାଉଛୁ ପିଉଛୁ ଯାଉଛୁ କୁଆଡ଼େ?
ଖାଉଛି ପିଉଛି ଯାଉଛି କୁଆଡ଼େ ଜାଣିପାରୁନ କରି ଯାଉଛି।
ହଁ ରବି, ତୁ କୋଉଟା ନେବୁ? ସେଟା ତ ଫାଇନାଲ ତ। ହଁ ଛୋଟିଆ ଜିନିଷ ଦେଖି ଧରିଦଉ ଚୁପ କିନା। ଜିଓ ରେ ବାହୁବଲି। ବାସ୍ ତାକୁ କାନ୍ଧରେ ରଖ, କାନ୍ଧରେ ରଖିଦେଇ ଯା ଆରାମସେ।
ମୋବାଇଲ ପକେଟ ସେଇଟା ହ୍ୟାଣ୍ଡ ଧରିକା।
ଚାଲ। ହଁ ମୁଁ ନେଇକି ଯିବିନି, ତୁ ଚାଲୁନ ଚାଲୁନ, ତମେ ଆଗରେ ଚାଲ, ବାଟ ଦେଖିଛ ଚାଲ। ଏଇ ଯେ ଆମର ଫିଷ୍ଟ ଆରମ୍ଭ ହେଇଗଲା। 3 ଘଣ୍ଟା ପରେ ଫିଷ୍ଟର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଲା ଜଷ୍ଟ। ପିଲାମାନେ କ'ଣ ସବୁ ଚୁପ୍ ହେଇ ବଇছে, କିଛି ତ କେହି କହୁନାହାନ୍ତି। ହାଇ କର, ହାଏ।
ପିଆଜ ଛଡଉଛି। ହାଇ ବଏସ୍।
କଣ୍ଢେଇ ଦିଦି ହାଏ। ତ ଆରମ୍ଭ ହେଇଗଲା। ତ ଆଉ କିଏ ପିଲା ଆସିନାହାନ୍ତି, ଆସୁଛନ୍ତି। ଆସିଲେ ଭିଡ଼ିଓ ହବ, ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଭିଡ଼ିଓ ହବ କ'ଣ, ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ରାଜନ ଭାଇ ଆମର ଚୁଲି ଖୋଳିବାକୁ ଆଇଲେ। ସେ ମାପି ଚୁପି ଖୋଲୁଛନ୍ତି, ଦିଗ ତିଥି ସବୁ ମାପି ଚୁପି ଚୁଲି ଖୋଳା ହବ ଅବିକା।
2 ଘଣ୍ଟା ବାଦେ।
କୁହ।
ଆମର ପିଆଜ କଟା ସରିନି।
ତମେ କାଟି ପାରିବ ନାହିଁ।
ଇଏ କୋଦାଳ କଣ ହୁଗୁଳି
କ'ଣ କହିବୁ ତୁ କହୁନୁ?
ଆମର ରସୁଣ କଟା ସରିନି।
ବର୍ଷେ ଭିଡିଓ କରି।
ଲାଗିଯିବ ଆହୁରି।
ଭାଇ ରବି, ରବି ଅନଉନୁ କ'ଣ ଟପର ବୋଲି କ'ଣ ଚିହ୍ନି ଦଉଛନ୍ତି ନା କ'ଣ? ଆମେ ଜାଣିଛୁ ତୁ ଭଲ।
ମୁଁ ମନା କରିଛି ଜମା ଅନେଇବେନି, ମତେ କିଛି ଲେଖେଇବନି।
ତୁ ଅନେଇବୁନି ତ ଆଉ କି ଅନେଇବୁନି।
ରସୁଣ ପୁରା ନାଲିଆ ରସୁଣ ସଢି ଯାଇଛି ନା କଣ?
ନା ବେଶୀ ଭଲ ଶୁଣ।
କୋଦାଳ କଣ ହୁଗୁଳି ଯାଉଛି?
କ'ଣ କରିବା କହୁନୁ?
କଣ ହଉଛି?
ହୁଗୁଳି ଯାଉଛି, ଆଉ କ'ଣ କରିପାରିବା ଆମେ? ତୁ ସେମିତି କରିଦେଲୁ, ତୁ ଭାଇ ଆଡ଼ଜଷ୍ଟ କରି କରିଦେଲୁ।
କୋଦାଳ ହୁଗୁଳି ଯାଉଛି, କଣ କରିବା?
ଚୁଲିଟା ନଗେଇଦେ, ତାପରେ ମୁଁ ଏଠୁ ପଳେଇବି।
ଇଏ ଚୁଲି ନା କଣ ହଉଛି ବୁଝିପାରୁନି। ଇଏ ଗୋଟେ ଚୁଲି ଆମେ କରିଛୁ ଦେଖ, ଇଟା ଦିଟା ଥୁଆ ହେଇଛି, ଏତେ ଗୋଟେ ଭାତ ହବ।
ଭାତ ଭିତରେ ହବ।
ଇଏ ଏଇ ଚୁଲି କରିଛି ଏଠୁଆ।
କ'ଣ ଦୀର୍ଘ 3 ଘଣ୍ଟା ହେଇଗଲା, ତମର ଗୋଟେ ଚୁଲି ଖୋଳା ହେଇପାରିଲାନି ଏଯାଏଁ?
ସକାଳୁ ସିନା ଆସି ଜାଗା ଦେଖି ଚୁଲି।
ସକାଳୁ ମୁଁ 7ଟା ଟିଟନକୁ ଫୋନ୍ କରୁଛି, 7ଟା ଟିଟନକୁ ଫୋନ୍ କରୁଛି, ଆସୁନାହିଁ। ହେଇଠି ଦେଖ, କାହିଁ ଆସିପାରିଲୁନୁ କିରେ?
ମୁଁ ଶୋଇଥିଲି।
ଶୋଇଥିଲୁ? ତୋତେ ଫିଷ୍ଟ ହବ ନା ଶୋଇବୁ?
ନିଦ ମାରିଥିଲା ମତେ, ଟିକେ ଫୋନ କରିବା କଥା ନୁହଁ ଟିକେ ନାକୁ 7ଟା ବେଳେ।
ନିଦ ମୁଁ ତ 7ଟା ବେଳୁଆ ଫୋନ୍ କଲି।
ହଁ, ମତେ ତ ମୁଁ ଅଣେଇଲି, ମୁଁ ଶୋଇକି ଉଠିଲା, ମତେ କଲ୍ କଲି, ତାକୁ ଉଠିଲା ଆଉ ମତେ କହୁଛି ମୁଁ ତାକୁ କଲ୍ କରିଥିଲି।
ଇଏ ଗୋଟେ ଚୁଲି ଖୋଳୁଛି। କ'ଣ କରେ? କ'ଣ ମତେ ତୁ କଲ୍ କଲୁ? ମୁଁ ତତେ କଲ୍ କରିଛି କହିବୁ।
ହେଇଠି ଅଣେଇଲୁ, ମୁଁ 7:30 35 ଉଠିଲି ଆଉ କଲ୍ କଲି ହେଲା, ମତେ କହୁଛି ମୁଁ ସିଏ ମତେ କଲ୍ କଲା କୁଆଡ଼େ।
ହଁ ହଁ, ତୁ ଉଠି, ମୁଁ ତତେ କ'ଣ କହିଲି? ମୁଁ ଉଠି କହିଛି ତୁ ଆସେ। କେଇଟା ବେଳେ ଆଇଲୁ ତୁ?
ମୁଁ ଦାନ୍ତ ତ ଘଷି ଆସିବି ନା କେମିତି ଆସିବି?
ଦାନ୍ତ ଫାନ୍ତ ହଁ ବାସ୍। ଇଏ ଯିଏ ଭାଇ ଏକ ନମ୍ବର ପିଲାଟା ଆମର ଡିଜେ। ଏ ଆମର ବକ୍ସ ଫକ୍ସ କିଛି ନାହିଁ। ସେପଟେ ଆଉ ଜଣେ ମାନେ ଗାଁର ବଡ଼ ଭାଇ ହେରିକା ଫିଷ୍ଟ କରୁଛନ୍ତି, ତାଙ୍କ ଭିତରେ ଆମେ ଆଜି ନାଚିବୁ। ସୁଧା ସୁଧି କାହିଁ କରୁଛୁ? ରୋଷେଇ ବ୍ୟବସ୍ଥାରେ ଆଜି ମୁଁ ଅଛି।
ଟୋଟାଲ କୋବି ଛଣା ଚାଲିଛି ଏପଟେ, ଆଉ ଏପଟେ ସବୁ ପିଲାମାନେ ଟୋଟାଲ ଜାଳ ଦେବାରେ ବ୍ୟସ୍ତ। ଗୋଟାଏ ରୋଷେଇଆକୁ ଦେଖ ତିନିଟା ମୂଲିଆ ଲାଗିଛନ୍ତି। ସରି, ମୂଲିଆ କହି ଭୁଲ ହେଇଯାଉଛି। କ'ଣ କୁହାହବ ଆକୁ,
ଜମା ବହୁ।
କ'ଣ କୁହାହବ ଏଇରେ? ମୁଁ ମାନେ ଏ ସହକର୍ମୀ ମାନେ ଆମର ସେପଟେ ଜାଳ ଦେବେ, ଏପଟେ ରୋଷେଇ କରିବି, ହେଭି ରୋଷେଇ। ତ ଗାଇଜ, ଆମେ ଏବେ ଯାଉଛୁ ସଉଦା ପତ୍ର ଆଣିବା ପାଇଁ। ବହୁତ ଦିନ ଆସିନି, ବହୁତ ଜିନିଷ ଆସିନି, ତ ଯାଉଛୁ ଆଣିବା ପାଇଁ। ସକାଳୁ ଖିଆ ପିଆ କିଛି ନାହିଁ, ବାସ୍ ବ୍ରସ୍ କରି ଆସିଛି। ଟୋଟାଲ ହାଲତ ଖରାପ ହେଇଗଲାଣି। ଆସି ଟାଇମ୍ 12ଟା ପାଖାପାଖି ହବ। ତ ଚାଲନ୍ତୁ ଯିବା। ମୋ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଟୋଟାଲ ହେଭି ଡ୍ରାଇଭର। ଯାଉଛୁ ତ ସଉଦା ପତ୍ର ଆଣି ସାରିଲା ପରେ ସେଠି ଫିସ୍ ପ୍ୟାକେଟ୍ ଦେଖା ହେବା। ଘରେ ବି ଗାଧେଇବା ପାଧେଇବା କରି ଡାଇରେକ୍ଟ ସିଆଡ଼ୁ ଆସିବା। ଏ ଗିଆଟା ନା ବୁଲି ଯାଉଛ କାହିଁକି ରେ? ତ ଏ ଆମ ଜାଳ ବ୍ୟବସ୍ଥାରେ ଅଛନ୍ତି ଆଲୋକ ଭାଇ, ଆମର ରବି ଭାଇ। ଟୋଟାଲି ହେଭି ବ୍ୟବସ୍ଥା କରୁଛନ୍ତି ଜାଳର। ଗୋଟେ ଗୋଟେ କିଲୋମିଟର ଯାଇଛୁ ପାଣି ପାଇଁ ଟୋଟାଲି। ଏ ଯୋଉ ହନୁମାନ ମନ୍ଦିର, ସେ ଯାଏଁ ଯାଇଛୁ ପାଣି ପାଇଁ। ହନୁମାନ ମନ୍ଦିର, କାଳିଆବାର ହନୁମାନ ମନ୍ଦିର, ଟୋଟାଲି ସେ ଯାଏଁ ଯାଇଛୁ। ଆରେ ଏଠି ପାଣି ଥିଲା, ଆମେ କିନ୍ତୁ ଜାଣିପାରିଲୁନୁ, ସେ ଯାଇ ପଳେଇଲୁ। ସେ ନେଇକି ଚା। ତ ଭାଇ, ପିଲାମାନେ ଟୋଟାଲି ରେଡି, ଏ ସମୟ ଆସି ପହଞ୍ଚିଗଲେଣି। ଆଉ ଜଣେ ବାକି ଅଛି, ଆମ ଆଲୋକ ଭାଇ। ରବି ଭାଇ ସେଠି ମାମତକାର ଛିଡ଼ା ହେଉଛନ୍ତି। ଆଉ ରାଜନ ଭାଇ, ଦୁଃଖ ସୁଖ ହଉଛ ନା କଣ? ଠିକ୍ ଅଛି, ରେଡି। ନାଇଁ ନାଇଁ, ମୁଁ କ'ଣ ଜାଣିପାରିବି? କାହିଁ ଗାର୍ଲସ କହୁନୁ, ହାଇ ଗାର୍ଲସ। ତାହେଲେ ଠିକ୍ ଅଛି। ଆଉ ସେପଟେ ପାପୁନି ଆମର ଲାଗି ପଡ଼ିଛନ୍ତି ରୋଷେଇ କରିବାରେ, ଦେଖାଯାଉନାହାନ୍ତି। କାହାର?
12:50 ହେଲାଣି।
ମୁଁ ବ୍ଲଗରଟା ଟିକେ ବ୍ଲଗିଂ କରିବି ଏଠି, କାମ ମୋର ଆଉ କିଛି ନାହିଁ। ଆଜି ଟିଟନକୁ ଆଣିବାକୁ ଆମ ରାହୁଲ ବ୍ଲଗରକୁ, ତାପରେ ଦେଖା ହେବା। ଏ କଞ୍ଚା ଖାଇଗଲେଣି ସେଠି, କଞ୍ଚା ଖାଇଗଲେ। ଗାଧେଇକି ଟୋଟାଲି ଆଉଛନ୍ତି ଯେମିତି ଝିଅ ଘର ଦେଖାଯାଉଛି। ହଁ ଭାଇ, ଜାଳ ଦରକାର, କ'ଣ କରିବା କହ? ପେଟ ଟିକେ ଫୁଲେଇ ଦଉ ନା, ଛାତି କାଇଁ ଫୁଲଉଛି, ପେଟ ଫୁଲେଇ ଦେ। ଏ ଭାଇ, ଜାଳ ଦରକାର, ଜାଳ ଶାବଳ ନହେଲେ ଡାଲି ହେଇପାରିବନି।
ଜାଳ ମୁଣ୍ଡ
ଡାଲି ଗୋଟେ କାମ କରିବା କିରେ?
ଘରୁ ନେଇଯା।
ନା ନା, ଡାଲି ଗୋଟେ କାମ କରିବା। ଶୁଣ, ଏଠି ଯୋଉ ହୋଟେଲଟା ଆମର ଅଛି, ତାକୁ ଡାଲି ଦେବା, ସେ ଆମକୁ ଡାଲିକୁ ଦବ। ଆମେ ଡାଲି କ'ଣ କଲୁ, ଆମେ ମାନେ ବିନା ତିଆରି ଡାଲି ଦେବା, ସେ ତିଆରି ଡାଲିଟା ଦେବା, ଆମେ ଏକ୍ସଚେଞ୍ଜ କରିଦେବା। ଆଉ କ'ଣ
ତମ ଘରେ ଦେଇଦ କରିଦବା।
ଘରେ ଆଉ ହେଇପାରିବନି, ମୁଁ ବୋଉ ମୋତେ ବାଡ଼େଇବ।
ଘରେ ଭାତ କରିବାକୁ ଦେଲେ ସବୁ କି ସବୁ ଆଡେ ହେଇଛି, ଘରେ କିଛି ନାହିଁ।
ଭାତ ଯୋଗାଡ଼ ହେଇଛି, ହାଣ୍ଡି କୁଣ୍ଡେଇ କିଛି ନାହିଁ, ବୋଉ ଯାଇ ମାଗିକି ଆଣି କରୁଛି।
କଣ ଘରେ ସେ ଡାଲି ଖାଲି ସବୁ ହେଇଗଲାଣି, ସବୁ ହେଇଗଲାଣି।
ହେଇପାରିବନି, ହେଇପାରିବନି। ସବୁ କିଛି ହେଇନାହିଁ ସେଠି, ଚାଲ ଦେଖିବୁ। ମୁଁ କୋବି ଯଦି ଛାଡ଼ି ଯାଇଥିଲି ସେତିକି, ଆଉ କିଛି କରିନାହାନ୍ତି, ବଇଛନ୍ତି ଚୁଲି ହେଇକିରି। ମୁଁ ଗଲାବେଳେ ମୋତେ କହୁଛନ୍ତି କ'ଣ କରିବା,
ପକୋଡ଼ା ଫକୋଡ଼ା ହେଇଛି କି ନାଇଁ?
ପାଟି ତ କାଟୁ ଭାବିକି। ଆଉ କୋବି ଯୋଉ ଛାଣିକି ଆଇଥିଲି ମୁଁ ଯେତିକି ସେତିକି, ଆଉ କିଛି କରିନାହାନ୍ତି। ହେଲା, ହଉ ତୁ ବସ ବସ। ତ ଗାଇଜ, ଟୋଟାଲି ଏବେ କିଛି ତ ହେଇନି, କିଛି ହେଇନି। କ'ଣ ଦେଖେଇବି କ'ଣ, କିଛି ହେଇନି। ଜଷ୍ଟ ଟିକେ
ଆଗ କ୍ୟାମେରା କଲୁ।
କହ, କହୁନୁ କ'ଣ କହିବୁ?
ସବୁଠୁ କଳାକାର ହେଲା ଇଏ ମେନ୍, ଇଏ ହେଲା ମେନ୍ କଳାକାର।
ମୁଁ କ'ଣ କଲି ତୋର କହ?
ମୁଁ କ'ଣ କଲି? ତୁ ମୋତେ ଆଗରୁ କ'ଣ ପାଇଁ କହିଲୁ?
କ'ଣ କହିଥାନ୍ତି ତୋର ଆଗରୁ?
ଏଇଟା ଚୁଲି ଖୋଲିବା ପାଇଁ, ଚୁଲିଟା ଖୋଲା ହେଇଛି, ତୁ ଦେଖିଲୁ ନିଜେ ଆଖିରେ ଚୁଲି ଖୋଲି ଯାଇଛି।
ଏ ନା, ଚୁଲି ନା ନା, ହଉ ଶୁଣୁ, ନା ନା ଶୁଣୁ, ନା ନା, ମୁଁ ନା ନା,
ନା ନାଇଁ, ସେଇଟା ତୁ ଆସିଲୁ, ଆଇଲୁ। ତୁ ଏଇଟା କ'ଣ ଦେଖୁଛୁ? ଏଇଟା କ'ଣ ଦେଖୁଛୁ? ଏ ଖୋଦାକୁ କୁହାଯାଏ, ସେ ଗୋଟେ ଚାପଡ଼ କୁହାଯାଏ ବୋଧେ।
ଆରେ ମୋ କଥା ଶୁଣୁ, ଚୁଲି ଖୋଲିଲେ ମୁଁ ଭୁଲ ଅଛି। ଚୁଲିରେ କୋଉ ହିସାବରେ ଜଳା ହଉଛି କହିଲୁ? ଇଏ ଯୋଉ
ଜଳା ଦାୟିତ୍ୱ ପୁରା ଏଇଠି ଠିଆ ହେଇଛନ୍ତି।
ନା ନା, ଜଳା ହଉଛି ଯୋଉ ଇଟା ଜଳା ହଉଛି କୋଉ ହିସାବରେ ଚୁଲିରେ?
ମ୍ୟାଡମ ଏଠି, ମ୍ୟାଡମ ଏଠି, ମ୍ୟାଡମ ମେନ୍ ମ୍ୟାଡମ।
ନା ନା, ଇଏ ଆଇଲା ବୋଲି ରୋଷେଇ ହେଲା ନା, ରୋଷେଇ କେହି କରିନଥିଲେ ହେଲା।
ମୁଁ କରିନଥାନ୍ତି, ନ ଆସିଲେ ମୁଁ ବାଧ୍ୟ ସେଇଆ କରିଥାନ୍ତି। ମୁଁ କରିଥାନ୍ତି, କରିନଥାନ୍ତି
ହୁଁ, ମୁଁ ତମକୁ କହିଥିଲି ଚିକେନଟା ମ୍ୟାରିନେଟ୍ କରିବାକୁ, କେତେ ଥର କରିଛ?
କିଏ? ମୁଁ ଆଡ଼େ ହେଇଠିଆ ତାକୁ ପଚାରିଲୁ, ତାକୁ ଡାକିଲି, ତା ନାଁ ବି ମୋର ଭୁଲିଗଲେ।
ହଁ, କାହାକୁ ପଚାରି? କିଏ କଣ୍ଢେଇ?
ଗେଡି ଗେଡି।
ଗେଡି ନା କ'ଣ ନାଁ ବେ?
ହଉ ପାୟଲ।
ହଁ, ଆକୁ ତାକୁ ମୁଁ ସାହାଯ୍ୟ କରିନି ତ ପଚାରିଲୁ।
ହୁଁ, ଆକୁ ତୁ ସାହାଯ୍ୟ କରୁଛୁ ତ, ଅବିକା ଆଇଲେ ମୁଁ ତ ଛାଡ଼ି ହେଇଗଲି।
ତମ ମେନ୍ ତାକୁ ପଚାରିଲୁ, ସିଏ ନାଇଁ, ତୁ ତାକୁ ନାଇଁ, ତୁ ଇଆଡ଼େ ଶୁଣିଲୁ, ଇଏ କ'ଣ ଆସି କରୁଛି ଦେଖିଲୁ, ଇଏ ଆସି କ'ଣ କରୁଛି ଇଆଡ଼େ ହେଇଠିଆ।
ଆରେ ନାଇଁ, ସତ କଥା, ରାଜନୁ ଦେଖିଲା ମତେ ଭାରି କଷ୍ଟ ଲାଗୁଛି। ସେ କିଛି କରୁନି, ସେ ଆସିଲା ବେଳଠାରୁ ଗପୁଛି, ଫୋନ୍ ଦେଖୁଛି। ସେ ଆସିଲା ବେଳଠୁ ଗପୁଛି, ଫୋନ୍ ଦେଖୁଛି।
ଇଏ ଦେଖିଲୁ, ଇଏ କ'ଣ କରୁଛି ଦେଖିଲୁ, ଇଏ କ'ଣ କରୁଛି ଦେଖିଲୁ।
ନା ନା, ଫାଇନାଲି ଆମର ଏବେ ପକୋଡ଼ା ସରିଗଲା। ପକୋଡ଼ା ଆମେ କଲୁ କ'ଣ, ସେ ଯୋଉ ଭାଇମାନେ ରୋଷେଇ କରୁଛନ୍ତି ତାଙ୍କୁ ନେଇକି ଦେଲୁ, ସିଏ କରିଦେଲା ଆମର ପକୋଡ଼ା। ତ ଏଠି ଦେଖିପାରୁଥିବେ ଆମ ଚୁଲିର ଅବସ୍ଥା ଆଉ ନାହିଁ, ଚୁଲିରେ ଆଉ କିଛି କରିହେବନି, ସେଥିପାଇଁ ଆମେ ସେପଟେ ଦେଇଥିଲୁ ପକୋଡ଼ା କରିବାକୁ। ଟାଇମ୍ ଆସି ହେଇଗଲାଣି 3ଟା ପରେ, ନା ନା 2ଟା ପରେ ହେଇଗଲାଣି ଟାଇମ୍ ଆସିକିରି।
କ'ଣ ନାଗି
ମାନେ ଏତେ ଜୋରେ ଭୋକ କଲାଣି ସମସ୍ତଙ୍କୁ, ମାନେ ଆଉ ସୀମା ବାହାରେ ଭୋକ କଲାଣି। କିଏ ସବୁ ମାନେ ଯାହା ପାଉଛନ୍ତି ତାହା ଖାଇଯାଉଛନ୍ତି। ଇଏ ଯାଇରେ ଚାଟ୍ ମସଲା ଖାଇଲେ, ସେ କାକୁଡ଼ି ଅଧେ କାଟୁଛି ଅଧେ ଖାଉଛି, ସମସ୍ତେ ବ୍ୟସ୍ତ
ଏ
ନେଇଗଲା। ମାନେ କେମିତି ଘେରିକି ସବୁ ବଇଛନ୍ତି।
ଇଏ ଜଳି
କ'ଣ ଇଏ କ'ଣ
ରାଜନ ଖାଇବ ବୋଲି ଚିକେନ ପକୋଡ଼ା।
ପୁରା ଜଳି
ଖାଇବ ବୋଲି ଇଏ? ହଁ ହଁ, କାଇଁ ଇଏ ଭାଇ କିଛି ନୁହେଁ, ଇଏ ଭଲ ପିଲା। ସିଏ ଦିଟା ଯାହାହେଲେ ରୋଷେଇ କରୁଛନ୍ତି, ଚୁଲିକି ସାଇଲେ ହାଣ୍ଡି ଜଳେଇ ସାଇଲେ।
ଏଠି।
ଭାଇ ତୁ ଖାଉଛୁ, ସକ୍ସଟା ପକେଇଲେ ଖାଇଲେ ହବନି?
ସକ୍ସ ପକା।
ଏରେ ସକ୍ସଟା ବାହାର କରୁନୁ।
ବାପୁନ ଟିକେ।
ବାଗେଇ ସାଗେଇ।
ସେ ଏଇଠି କଣ ନାଚ, ସେପଟେ ନାଚ ନା।
ନା ନା, ସେଇ ନାଚ। ହଁ, ବାସ୍।
ଖାଇବି।
ତ ଏଇ ଆମର ଚୁଲି ବୁଝା ସରିକିରି ଆମେ ସେପଟ ଯୋଉ ଭାଇମାନେ ଫିଷ୍ଟ କରୁଛନ୍ତି ତାଙ୍କ ପାଖକୁ ଯାଇକିରି ରୋଷେଇବାସ କରିକି ଆଇଲୁ। କ'ଣ ନା ଚିକେନଟା କାହିଁକିରି ଚିକେନ ପାମ୍ପଡ଼ ଛାଣିଲୁ, ଚିକେନ ବି କଲୁ, ତାପରେ ପକୋଡ଼ା ବି ଛାଣିଥିଲୁ। ପକୋଡ଼ା ଯୋଉ ଖାଇଥିଲୁ ସେଇଟା ବି ଛାଣିଥିଲୁ ସେଇଠି। ସାଲାଡ଼ ତ ଆମେ ଏଇଠି କରିଥିଲେ, କୋବିଟା ବି ଏଠି କରୁଛୁ, କୋବି ବାଲ୍ଟିରେ ଅଛି।
ମତେ ଗଲା।
ଆଚ୍ଛା, ତୁ ଖାଇଯା ସବୁ, ହଁ ଖାଇଯା।
ମୁଁ ପାମ୍ପଡ଼ ଖାଇଦେଲି।
ମାନେ ପ୍ରାୟ ଆମେ କେଇଟା ତିନିଟା ଜିନିଷ ଖଣ୍ଡେ ଆମେ ତାଙ୍କରି ପାଖରେ କଲୁ। ସେଇଟା ନଥାନ୍ତେ ବୋଧେ ରାତି ହେଇଥାନ୍ତା ଆମର ଆଜି।
ଖାଇବା ଭୋକ କଲାଇ।
ଏ ନୁଚିକି ବୁଲୁଥିଲେ, ନୁଚିକିରି କୁଆଡ଼େ ପଳେଇଥିଲେ। ଅବିକା ଆଉଛନ୍ତି ଖାଇବା ଟାଇମ୍ ପରେ ଯେମିତି ଚୁପକିନା ଆଉଛନ୍ତି। ଟାଇମ୍ ଆସି 4ଟା ହେଲାଣି। ଯଦି ସେ ନଥାନ୍ତେ, ତାଙ୍କର ଗ୍ୟାସ୍ ପିଲା ନଥାନ୍ତେ, ସେ ରୋଷେଇ ଆମର କରିନଥାନ୍ତେ, ଫାଇନାଲି ଟାଇମ୍ 6ଟା 7ଟା ପ୍ଲସ୍ ହେଇଯାଇଥାନ୍ତା ଫାଇନାଲଟା। ମାନେ ରିଏଲି କଥା।
ତାପରେ ମୁଁ ସେଇଟା
ଖାଇବ ଡାଲି ଖାଇବ ଲାଗିବ ଲାଗିଲା ନା?
ଏଇଠି
ତୁ ନାଗିନୁ ଡାଲି।
ଦିଅ ଠୋଲା ଦିଅ। ଏଇ ଠୋଲା ଦିଅ ତମର।
ଡାଲି ତ ଲଙ୍କା ଜବର ହେଇଛି।
ନା ନା, ମୁଁ ଲାଗୁନି ଭଲ ଠୋଲା।
ଗାଇଜ୍, ଏଇଟା ହଉଛି ଆମର ଡାଲି। ଦେଖା ଟିକେ ଏପଟେ ଦେଖା। ଏଇଟା ହଉଛି ଡାଲି, ଟୋଟାଲି ହେଭି ଡାଲି ହେଇଛି। ଏଇ ପଇଲା ଆଲୋକ ଭାଇ ଡାଲି ଡାଲି ମୁଁ ଦେଖିଲୁ ନା।
ଯାହା ଖାଇବା କଥା ଖାଅ। କଣ ଏଇପଟେ ଛାଡ଼ି ଦେଇଗଲୁ? ଛାଡ଼ି ଦେଇଗଲୁ। ଭୋକ କରୁନି, ଆଉ ଟିକେ ଖାଇଥାନ୍ତି।
ଇଏ କୁଆଡ଼େ 4ଟା ହେଇଛି, ରାତିରେ ଖାଇବୁ, ରାତି 6ଟା 7ଟା ଖାଇବୁ ଜାଣିଛୁ।
ଏ ମୋ ପାଇଁ ମାଂସ ରଖିଥବ ରେ।
ଏଇ ନେ ଆଲୋକ ନେ।
ଦେଇଦେ।
ତୋ ଠୋଲାଟା ଦେ। ମୋର ନେଇକି ତୁ
ଏଇଟା ରଖିଦେ।
ବନ୍ଦ କରୁନୁ। ଆମର ଏଇଠି ବଢା ବଢି ସବୁ ଖାଇଗଲେ, ମାନେ ଭିଡ଼ିଓ କରି ଟିକେ ଅପେକ୍ଷା କରୁନୁ, ସବୁ ଖାଇଯାଅ ଖାଇଯାଅ।
ମୁଁ ଖାଇନି, ଖାଇବି ଏବେ।
ଇଏ ତ ଅଧା ଖାଇସାରିଲେ, ଇଏ ଅଧା ଖାଇସାରିଲେ, ରବି ଅଧା ଖାଇସାରିଲେ।
ସୌମ୍ୟ ଭାଇ, କୁହନ୍ତୁ ଆପଣଙ୍କର କଣ ଫରମାଇଶ?
ଭାଇ, ଆମର ଫରମାଇଶ କିଛି ନାହିଁ, ବାସ୍ ସମସ୍ତଙ୍କ ଖୁସିରେ ଆମେ ଖୁସି। ଖାଇବା ଦେଖିପାରୁଥିବ, ଟୋଟାଲି ତ ଭାତ ନାହିଁ, ନଦୀ ଦେଇଛନ୍ତି ଖାଲି, ତାର ଅଧା ଖାଇବି, ଆଉ କିଛି ନାହିଁ ନହେଲେ। ଆଉ ସମସ୍ତଙ୍କ ଖୁସିରେ ଆମର ଖୁସି।
ହଉ ବର୍ଷା, ଖାଇଦବା, ଡେରି ହେଲାଣି, 3ଟା ବାଜିଲାଣି।
ଟିକେ ଖାଲି ଆଲୋକ ଭାଇ, ଖାଦ୍ୟ କିପରି ହୋଇଛି?
ବଢିଆ ଅଛି।
ରାଜନ ଭାଇ, କିପରି ହୋଇଛି? ଏକ ନମ୍ବର। ଆଉ ତମେ ଭାଇ କେମିତି ହେଇଛି?
ଖାଇଲେ କହିବି।
ପାପୁନ ଯୋଉ ରବି ଭାଇ, ରବି ଖାଦ୍ୟ କିପରି ହୋଇଛି?
ଏଇ ରବି, ତୋ ସାଲଡ ନେଇନୁ ଦେଖ।
ଭଲ ହେଇଛି ଯେ କହିବାର ମାନେ କିଛି ଭାତ ବାହାରିବ ନାହିଁ।
କାହିଁ ବାହାରୁନି ପାଟିରୁ?
ଭଲ ହେଇଯିବ। ସେ ଖାଇଲା ବେଳକୁ ଆଉ କିଛି ବାହାରୁନି।
ସଙ୍ଗୀତା ଦିଦି କେମିତି ହେଇଛି? ଆଉ ରୋଷେଇଆ ଦିଦି କେମିତି ହେଇଛି?
ଭଲ ହେଇଛି ପୁରା।
କାକୁଡ଼ି ସାଲାଡ ଉପି।
ତୁ ତ ଖାଇନୁ, କେମିତି କହିଲୁ?
ଏ ଦେଖିକିରି।
ଆଉ ପାୟଲ ଦିଦି କେମିତି ହେଇଛି?
ସୁପର।
ପାପନ ଭାଇ, ପାପନ ଭାଇ, ପାପନ ଭାଇ, ଆରେ ଟିକେ ଅନା, କେମିତି ହେଇଛି ଖାଦ୍ୟ?
ହ୍ୟାଲୋ। ବଢିଆ ହେଇଛି।
ଖାଇଛୁ ତ? ଖାଇକି କହୁଛୁ ତ?
ବଢିଆ ହେଇଛି।
ହଁ, ତାହେଲେ ଠିକ୍ ଅଛି।
ଏଇ ଫଟୋ ଉଠାଉନୁ।
ଦେଖିପାରୁଥିବେ, ଇଏ ହେଉଛି ଡିଶ୍ଟା ଆମର ଭାତ, ଡାଲି, କୋବି, ପାମ୍ପଡ଼, କାକୁଡ଼ି ସାଲାଡ଼, ଚିକେନ କଷା, ଏକ ନମ୍ବର।
ଏଇ ଫଟୋ ଉଠାଅ, ଫଟୋ।
ବାଲ କାର
ଏଇ କୋବି କିଏ ନବ? କୋବି ଅଛି ଆହୁରି।
ନଷ୍ଟ କଥା କଣ?
ଡୋଲୁ, ମତେ ଟିକେ ଦେ।
ରବି ସବୁ ଖାଇସାରିଲେଣି। ନା, ରବି ଜବର ଭୋଗ କରିଥିଲେ, ସତ କଥା। ବାପ ଏ ଚୋବେଇ ଯାଉଛି। ଆଉ ଇଏ କ'ଣ ନୂଆ ବୋଉ ହେଇକି ବଇଛି, ନୂଆ ବୋଉ।
ଖାଲି କୋବି ଦେ, ଆଳୁ ସିଝା।
ହେ ହେ, ଇଏ ବଣ୍ଟା ବଣ୍ଟି ହେଇ ଖାଉଛନ୍ତି ରାଜନ ତାର।
ମଥାରେ ଓଢ଼ଣା ଦେବି।
ଶାଶୁ ଘର ଚାଲିଯିବି, ମାନେ ଇଏ ଶାଶୁ ଘର ଯିବା ଲୋକ, ଇଏ କହୁଛନ୍ତି ଆମେ ଯିବୁନୁ। ତୁ ତୋର ଭାରି ଇଚ୍ଛାରେ। ଆଉ ଗୋଟେ କ'ଣ ଯୋଉ ଘର ଜ୍ୱାଇଁ ଯୋଉ ହୁଅନ୍ତିନି, ୟାକୁ ସେମିତି ବାହାଘର କରିବ
ଫାଷ୍ଟ ବାଗେଇ ବସି ଖୁଆଇ ଦେବେ।
ହୁଁ,
ହେଲା। ତମ ଘରେ କହିଦେବୁ, କହିବୁ ମୁଁ ଘର ଜ୍ୱାଇଁ ହେଇକି ଯିବି। ଦି ଭାଇ ତ ଅଛ।
ଖୁଆଇ ଦେବେ।
କଣ କହୁଥିଲୁ କହ।
ଫାଷ୍ଟ ସେକେଣ୍ଡ ଥର ଥରେ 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 କହ।
ତୁ ଭାଇ ଧରେ, ଭାଇ ଧରେ, କହ। କିଛି ନାହିଁ, ଏ ଆମେ ଅଛୁ, କହ।
ନାଜ କହନା, ନାଜ କହନା, ତୁ
ପ୍ରସ୍ତାବ ନେଇ ମୁଁ ଯିବି, କିଛି ନାହିଁ, କହ।
କହାବେ।
ନାଜ କରୁଛୁ କାହିଁ? ତୁ କହ।
ତା ବୋଉ ଘରେ ନାହାନ୍ତି।
ପାପୁନି, ପାପୁନି, ଏ ପାପୁନି, କହ, କଣ କହୁଛୁ କହ।
କଣ?
ଥରେ ଥରୁଟିଏ କହ, ଆଉ କହ, ଥରୁଟିଏ ଥରୁଟିଏ।
ବିକଳିଆ। ଯାହାକୁ ବାହାଘର ରାଣୀ କରି ରଖିବ।
ଏ କହୁନୁ ପାପୁନି,
ନା, ସେ ତୋ ପାଟିରେ ଭଲ ଲାଗୁନି, ପାପୁନି ପାଟିରେ ଭଲ ଲାଗେ।
ମଞ୍ଜିଲ को जिया तो क्या जिया।
ମଞ୍ଜିଲ କର ବୁଲା କର।
କଣ ହେଇଛି ମୋ ମୁହଁରେ?
କଣ ହେଇଛି କଣ?
ପିଠା
ଏ ପାପୁନି, ଥରୁଟେ କହ ଭାଇ, ଥରୁଟେ କହ, ଆର କହିବୁନୁ?
ଫଟୋ ଉଠେଇ ଦିଅ ତ।
ସେ କଥାଟା କଣ ଭିଡ଼ିଓ କଥା?
ହଉ, ତୋ କଥା ଆମ ମନ ଭିତରେ ରହିଲା ନା ଏ କଣ କଣ କହୁଛୁ?
କୁଲୁଆ ପାଇଁ କୋରାଟ ନେଇଯା ତ ଦଉ ଖାଇବ ସେ କହୁଛି।
ଆରେ ପାପୁନି, କଣ କହୁଛୁ କହ। ଆମେ କିଛି କଲୁ।
ଏଇଟା ଲାଷ୍ଟ ଫାଷ୍ଟ ମୋର
କେତେ ଦେଖିଲେ ପେଟ ଫାଟିଗଲା।
ହଉ।
ସତ କଥା।
ବୟାସ।
ଆଜ୍ଞା, ହାତ ଅପରେସନ ହେଇଯିବ ନା, ହାତ ପଇସା ଝାଡ଼ିଦେଲି।
କୋଉଠି ଛାଡ଼ିଲୁ?
କାହା ପାଇଁ? କାହା ପାଇଁ?
ତା ପାଇଁ ଜଗା ଦେଖ ଦର୍ଶନ କରିବା ପାଇଁ।
ତାହେଲେ କଣ କହିଲୁ?
କହିଲୁ ଏତେ ପଇସା ରଖିଲି।
ମୁଁ ଯାହାକୁ ରଖିବି ତାକୁ ପଇସା ଦେବି।
ସବୁ ଯାକ ଘରେ ନେଇ ଦେଇ ଦଉଛି। କଣ ଘରଟା ହଉଛି ଟିକେ କାମ ଯାଉନ ଦେଖି ଘର କାମ।
ନା, ତୁ କଣ ଗୋଟେ କହିଲୁ?
ଭାଇ।
ଘର କାହା ପାଇଁ ହଉଛି?
ଭାଇ।
ଭାଇ, ତୋ ବାହାଘର।
ତୁ ବାପୁନି ବାହା ହବୁ ନା ନାଇଁ? ହବୁ ନା ନାଇଁ ବାହା?
ନା, ବାହା ହେବିନି।
କାଇଁ ବାହା ହବୁନୁ? ତତେ ସେ ହଁ, ରାଣୀ କରି ରଖିବୁ କହିଲୁ ଟି?
ବାସ୍।
ଆଁ, ଝିଅ ମିଳୁନାହିଁ? କିଏ କହିଲା ମିଳୁନାହିଁ? କିଏ କହିଲା ମିଳୁନାହିଁ ଝିଅ ବୋଲି ତତେ?
ଆମେ ଖୋଜି ଆଣିବା।
କିଏ କହିଲା ଝିଅ ମିଳୁନାହିଁ?
ଖୋଜିକି ଆଣି ଦେଇ ସାରନ୍ତୁନି, ମୁଁ ଆଣି କେତେ ଦିନ।
ଦେଖ, ଏବେ ସେମିତି ହବ ନା।
ତତେ କେମିତିଆ ଝିଅ ଦରକାର? କେମିତିଆ ଝିଅ ଦରକାର କହିଲୁ?
ଗୋରି ଗୋରି ସାରୁ।
ହେ ପାପୁନି, କେମିତିଆ ଝିଅ ଦରକାର କହ, ସେଇ ହିସାବରେ ଖୋଜା ହବ ନା।
ଯେମିତି ହଉ।
ତଥାପି।
ଯେମିତି ହଉ ବୋଲିକି ଆମେ ଗୋଟେ ଆଣିବୁ ଗୋଟେ ଆଡୁ ସାଡୁ ଗୋଟେ ଭଲ ଲାଗିବ କି? ତୋ ବର୍ଷରୁ 5 ବର୍ଷ ସାନ ଝିଅ।
ହିଷ୍ଟିରିଆ ନୁହଁ।
ଝିଅ ମାନେ କଣ ହିଷ୍ଟ୍ରି
ଡାଇରିଆ ବି ନୁହଁ, ନର୍ମାଲ।
ନର୍ମାଲ ମାନେ କେମିତି?
ନର୍ମାଲ।
ସାଇ ସାଇ କାଳେ ବାପୁନେ।
ଟିଟାନା ଟିଟାନା।
ସାଇ।
ସେ ବୁଝିପାରେ। ପେଟ ଫାଟିଗଲା।
ତୁ ତାକୁ କେମିତି ରଖିବୁ? ତୁ ତାକୁ କେମିତି ରଖିବୁ? ସେ ତତେ ମିଳିଲା ତୋ ବାଗିଆ ଝିଅ ଗୋଟେ ସିମ୍ପଲ, ତୁ ତାକୁ କେମିତି ରଖିବୁ?
ଯେମିତି ସେ କହିବେ ସେମିତି ରଖିବ।
ତୁ ଗୋଟେ ତୋର ଗୋଟେ ଆଶା ଥବ ନା ନାଇଁ, ମୁଁ ଗୋଟେ ଏମିତିଆ ଝିଅକୁ ହେଲେ ଏମିତି ରଖିବି, କଣ କେମିତି?
ପାଣି ଅଛି ତାହେଲେ ବୋତଲ।
ଭାବୁନି ଭାଇ, ପୁରା ଫୁଲ ଏନ୍ଜୟରେ ସମସ୍ତେ। ଯାଉଠୁ ଆମେ ଫିଷ୍ଟ କରିଥିଲୁ, ମାନେ ଯାହା ପାଇଁ ରୋଷେଇ କରିଥିଲୁ ଆଣିକି, ତାଙ୍କ ପାଖରେ ବକ୍ସ ଥିଲା, ଆମ ପାଖରେ ବକ୍ସ ନଥିଲା। ତ ତାଙ୍କ ପାଖରୁ ଆମେ ଆଣିକିରି ବକ୍ସ, ମାନେ ତାଙ୍କ ପାଖରେ ସେ ଡାକିଲେ ଆମକୁ, ସମସ୍ତେ ମିଶି ନାଚିବା। ତ ସମସ୍ତେ ସେମିତି ନାଚିକି ଦେଖ, ପୁରା ଟୋଟାଲି ଘୋ ଘା ଚାଲିଛି, ଫୁଲ ଏନ୍ଜୟ, ଟୋଟାଲି ଫୁଲ ଏନ୍ଜୟ। ପୁରା ଘୋ ଘା ନାଚ ଚାଲିଛି, ଦେଖିପାରୁଥିବେ। ଧାଡ଼ି କରି ଚାଲୁଛନ୍ତି ବାସନ ମାଜିବାକୁ, ଦେଖିପାରୁଥିବେ। ଟୋଟାଲି ଧାଡ଼ି କରି ଚାଲୁଛନ୍ତି ବାସନ ମାଜିବାକୁ। ସେପଟେ ରାହୁଲ ଭାଇଙ୍କର ବ୍ଲଗ ଚାଲିଛି। ନଈ ବନ୍ଧେ ବନ୍ଧେ ଚାଲୁଛନ୍ତି ବାସନ ମାଜିବାକୁ। ମଜା ଲାଗୁଛି। ଗରମ ମାନେ ନାଚି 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 ବହୁତ ଗରମ ହେଇଗଲାଣି। ପବନଟା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ସେପଟେ ଦେଖିପାରୁଥିବେ କେମିତି ମାନେ ତୋର ସମୟ ଯାଇଛନ୍ତି ବାସନ ମାଜିବାକୁ। ଏତିକି କିନ୍ତୁ ଭଲ ଲାଗିଲା, କେହି ପଳେଇ ନାହାନ୍ତି ଏଇଥର। ସମସ୍ତେ ବାସନ, ନହେଲେ ମୁଁ ଘରେ ନେଇକି ଏକୁଟିଆ ବାସନ ନାମଟା ନେଇଥାନ୍ତି, କିନ୍ତୁ ଯାହା ହଉ ପଳେଇ ଯାଇଛନ୍ତି ସମସ୍ତେ ମାଜିବାକୁ। ତ ଆଜି ଫାଇନାଲି ଆମେ ଆମର ମଜାମଜି ସଇଲା। ଖାଲି ହାଲତ ଖରାପ ମାଜି ମାଜିକିରି ମୋତେ ପାଣିକି ଠେଲିଦେଲେ, ଅବସ୍ଥା ନାହିଁ। ପେଣ୍ଟ ଫେଣ୍ଟ ଓଦା, ଗାମୁଛାଟା ପିନ୍ଧିକି ବୁଲୁଛି। ସାଇକେଲ ଆଣି କୁଆଡ଼େ ପୁରେଇଛି ଗୋଟେ ପିଲା, ଇଏ ସାଇକେଲ ଆଣି କୁଆଡ଼େ ପୁରେଇଛି। ତ ଘରୁ ସମସ୍ତଙ୍କର ଭୟଙ୍କର କଲ୍ ଆସିନି, ଭୟଙ୍କର ସମୟ ଶୁଣିଲେ କହୁଛନ୍ତି ଯେତିକି ମଜା ଲାଗିଲା ସେତିକି ଅବିକା ଶୁଣୁଛୁ ଆମେ। ତ ଆଉ କ'ଣ ବେଶୀ କିଛି କହିପାରିବିନି। ପେଣ୍ଟ ଫେଣ୍ଟ ଓଦାରେ ଯେଉଁ ଶୀତ କରୁଛି ଅବିକା, ତ ଏଟାର ଆଉ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ ଆଉ ବର୍ଣ୍ଣନା କରିପାରିବିନି ଅଧିକ। ଡାଇରେକ୍ଟ ଚାଲନ୍ତୁ ଘରେ କଥା ହେବା, ଟିକେ ଫ୍ରି ହେଇକି ଟିକେ କଥା ହେବା। ୟା ଶୀତରେ ଆଉ କିଛି କହିହେବନି। ସେତେବେଳେ ଟିକେ ଗରମ ନଥିଲେ, ଏବେ ଏତେ ଜୋର ଶୀତ କରୁଛି, ଓହୋ।